ସିଏ ମତେ ମତେ ଏବଂ ଲେଙ୍କା ଭାଇକୁ ଆମେ ସୁଟିଂ ସରିଲା ପରେ ଘରକୁ ପଳେଇ ଆସିବୁ।
ମୁଁ ଭାବେ କି ଦଣ୍ଡ ନାଚ ଯଦି ମାଙ୍କର ସେତିକି ପାୱାର, ସେତିକି ବ୍ଲେସିଂ, ଆଶୀର୍ବାଦ ନଥିବ, ଜଣେ ଦଣ୍ଡ ନାଚ କେବେ କରିପାରିବନି।
ସେଥିପାଇଁ ହେଉଛି ସୁସ୍ମିତାକୁ ମୁଁ ବହୁତ ଭଲ କହିବି ଏବଂ ସମ୍ବିତ
କାଙ୍ଗୁଲା ଦଣ୍ଡ ନାଚ ଉପରେ ନିର୍ଦ୍ଧାରିତ। ଦଣ୍ଡ ନାଚ ଆମ ଓଡ଼ିଶାର ବହୁତ ସାରା ଜାଗାରେ ହୁଏ, ଯେମିତି ଅନୁଗୁଳରେ, ଗଞ୍ଜାମ ଜିଲ୍ଲାରେ।
ବହୁତ ବଢ଼ିଆ କରିଛି ଏବଂ ସମ୍ବିତ ସହିତ ଆଗରୁ ତ ମୁଁ କାମ କରିଛି, ବଟ୍ ଏଥିରେ ସମ୍ବିତର ଯୋଉ କ୍ୟାରେକ୍ଟରକୁ ବୁଝିବା କରିବା ସିଏ ମଧ୍ୟ ମୋତେ ବଢ଼ିଆ ଲାଗିଲା।
ଅନୁଗୁଳରେ କେଉଁ ପ୍ରକାରର ସେମାନେ କେମିତି ତାଙ୍କ କଲଚର ଟ୍ରାଡିସନକୁ ଫଲୋ କରିକି କେମିତି ମାଙ୍କ ପାଇଁ ପରଫର୍ମ କରନ୍ତି।
ସୁର୍ଯ୍ୟମୟୀ ବହୁତ ବଢ଼ିଆ ଏବଂ ସବୁଠୁ ବଡ଼ ବଡ଼ ଧନ୍ୟବାଦ ଦେବି ମୋ ସହଧର୍ମିଣୀଙ୍କୁ, ସିଏ ମତେ ମତେ ଏବଂ ଲେଙ୍କା ଭାଇକୁ ଆମେ ସୁଟିଂ ସରିଲା ପରେ ଘରକୁ ପଳେଇ ଆସିବୁ।
ଆଉ ମୁଁ ଭାବେ କି ଦଣ୍ଡ ନାଚ ଯଦି ମାଙ୍କର ସେତିକି ପାୱାର, ସେତିକି ବ୍ଲେସିଂ, ଆଶୀର୍ବାଦ ନଥିବ, ଜଣେ ଦଣ୍ଡ ନାଚ କେବେ କରିପାରିବନି।
ସକାଳୁ ଉଠେଇକି ଆରେ ଲେଙ୍କା ଭାଇ ଅପେକ୍ଷା କରିଥ, ତମେ ଚାଲ ଚାଲ ଚାଲ, ସକାଳୁ ଖାଇବା ଦେଇକି ପୁଣି ଯିବେ।
ତ ଆପଣ ଏ ଷ୍ଟୋରିରେ ଶଶୀ ସବୁ ଜିନିଷ ପାଇବେ। ବହୁତ ବର୍ଷ ପରେ ସମ୍ବିତ ରିଟର୍ନ ମାନେ ବ୍ୟାକ୍ କରିଛନ୍ତି ଆଉ ବହୁତ ଚମତ୍କାର ଭାବରେ ପରଫର୍ମ କରିଛନ୍ତି।
ଆମେ ସବୁଦିନ ପାଖାପାଖି ପଳେଇ ଆସୁଥିଲୁ, ପୁଣି ସବୁଦିନ ଯାଉଥିଲୁ। ତେଣୁ ନିଶ୍ଚିତ ଭାବରେ ଆଜିର ଯେପରି ଭାବରେ ଟିଜର ଲଞ୍ଚ ହେଲା, ବହୁତ ବଢିଆ ହେଇଛି।
ତାଙ୍କ ଅପୋଜିଟ୍ରେ ମୁଁ ଗୋଟେ କ୍ୟାରେକ୍ଟର କରିଛି ଯାହାର ନାଁ ହେଉଛି ପୂର୍ଣ୍ଣିମା।
ଏବଂ ସବୁଠୁ ବଡ଼ କଥା, ଯୁଆଡେ ଗଲେ କାଙ୍ଗୁଲା ବିଷୟରେ ମତେ ପ୍ରଶ୍ନ ପଚାରୁଛନ୍ତି।
ପୂର୍ଣ୍ଣିମା ଗୋଟେ ବହୁତ ସିମ୍ପଲ ଚରିତ୍ର, ଗାଁର ଝିଅ, ଭେରି ଏଜୁକେଟେଡ୍।
କାଙ୍ଗୁଲା ବିଷୟରେ ଯୋଉ ତାର ଯୋଉ ଲୋକଙ୍କ ପାଖରେ ପହଞ୍ଚିଛି କାଙ୍ଗୁଲା, ତାକୁ ଦେଖି ମଧ୍ୟ ଭଲ ଲାଗୁଛି।
ସିଏ କେମିତି ରାଜନ, ଯିଏକି ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କର ଜର୍ଣ୍ଣିରେ, ଆପଣ ଫିଲ୍ମରେ ଦେଖିପାରିବେ।
ଏବଂ ଗୀତ ଗୁଡ଼ିକ କେବେ ମୁଁ ଭାବିନଥିଲି କାଙ୍ଗୁଲା କାଙ୍ଗୁଲା ଗୀତଟା ହଉଛି ଧରି ନେବ ବୋଲି, ସିଏ ଏତେ ବଢିଆ ଭାବରେ ଧରିଛି, ମାନେ ଭାବି ହବନି।
ଗୀତ, ସ୍କ୍ରିନ୍ ପ୍ଲେ, ଡିରେକ୍ସନ ଅଶ୍ୱିନ ଭାଇ
କୃଷ୍ଣା ଭାଇ ଭଲ ଗାଇଛନ୍ତି, ବହୁତ
ବହୁତ
ଦେଇଛନ୍ତି।
ବଢିଆ ଗାଇଛନ୍ତି।
ବଢିଆ, କୃଷ୍ଣା ବହୁତ ବଢିଆ ଗାଇଛନ୍ତି।
ସବୁ ଜିନିଷରେ, ସବୁ ଫିଲ୍ଡରେ ସମସ୍ତେ ବହୁତ ଜଗିକି କାମ କରିଛନ୍ତି।
ଏବଂ ଏବେ ରୋମାଣ୍ଟିକ ଗୀତ ମଧ୍ୟ ଲୋକଙ୍କୁ ଧରିନେଲା, ତା ଉପରେ ଆମେ ମଧ୍ୟ ଗୋଟେ ରିଲ୍ସ ମଧ୍ୟ କରିଦେଇଛୁ ଏବଂ ବହୁତ ଜଣ ତା ଉପରେ ରିଲ୍ କଲେ।
ମଲ୍ଟି ଷ୍ଟାର କାଷ୍ଟ କହିପାରିବେ, ଯେମିତି ଅଭିଷେକ ଅଛନ୍ତି, ଲିଙ୍କା ସାର୍ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି।
ତେଣୁ ଡେଫିନେଟଲି ଏ ସିନେମା ପାଇଁ ମୁଁ ବହୁତ ଆଶାବାଦୀ, ଏ ସିନେମା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ।
ସମସ୍ତେ ବହୁତ ଚମତ୍କାର ଅଭିନୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ବହୁତ ଖୁସି।
ଆଣ୍ଡ ମୁଁ ଅଶ୍ୱିନକୁ କହିବି, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦଉଛନ୍ତି, କିଛି ଏମିତି ଅଛି କି ମାଙ୍କର?
ଏପ୍ରିଲ 24କୁ ରିଲିଜ ହେଉଛି ଫିଲ୍ମ, ଆଉ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଆମ ଓଡ଼ିଶା ହେଉଛି ବହୁତ ବହୁତ ହିଁ ରିଚ୍ ଆମ କଲଚର ଟ୍ରାଡିସନରେ।
ଭଲ ଆକ୍ଟର୍ସ ମାନେ ସପୋର୍ଟ କରନ୍ତି। ମୋ ପାଖରେ ବହୁତ ଭଲ ଭଲ ଅଭିନେତା ମାନେ ଅଛନ୍ତି। ସୁଶାନ୍ତ ଭାଇ ହୁଅନ୍ତୁ, ଲିଙ୍କା ସାର୍ ହୁଅନ୍ତୁ, ଲିକୁ ଭାଇ, ଶ୍ରୀତମ ଭାଇ, ସମ୍ବିତ ଭାଇ, ସୂର୍ଯ୍ୟମୟୀ।
ସେ ଯେତେ ବି ଡାନ୍ସ ଷ୍ଟାଇଲ୍ସ ହଉ, ଆମର ଫୋକ୍ ଡାନ୍ସ ହଉ, ଓଡ଼ିଶୀ ଡାନ୍ସ ହଉ, ବାଘ ନାଚ ହଉ, ଘୋଡ଼ା ନାଚ ହଉ, ଚଢ଼ିଆ ଚଢ଼ିଆଣୀ ହଉ, ଏଇସବୁ ଜିନିଷରେ ଆମେ ଆମର ଓଡ଼ିଶା ସେଥିପାଇଁ ଜଣାଯାଏ।
କିନ୍ତୁ ସବୁଠୁ ବଡ଼ କଥା, ମୋର ଦୁଇଟା ହାତ ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ସେତେବେଳେ ସିନେମା ଆହୁରି ଷ୍ଟ୍ରଙ୍ଗଲି ହେଇଯାଏ। ସେ ଦୁଇଟା ହାତ ଭିତରୁ ଗୋଟେ ହାତ ମୋ ଡିଓପି କିଶୋର ଭାଇ, ଅନୁରୋଧ କରିବି ଆଉ ଥରେ ଷ୍ଟେଜକୁ ଆସିବେ।
ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଯେଉଁ ନାଚ ଡାନ୍ସ କରୁ, ସେଇଟା ଦେବଦାସୀ କୁହନ୍ତୁ କି ଆମର ଓଡ଼ିଶୀ ଡାନ୍ସ କୁହନ୍ତୁ, ତ ଆମେ ଆମ କଲଚରକୁ ଯଦି ଆମେ ଆମ ଚଳଚ୍ଚିତ୍ର ଦେଖେଇବାନି ତ ଆଉ କ'ଣ ଦେଖେଇବା?
ଆଉ ଗୋଟେ ହାତ ହଉଛନ୍ତି ପିଣ୍ଟୁ ଭାଇ। ସେଟା ଟିକେ ମୋଟା ହାତଟା, କିନ୍ତୁ ଚଳିବ, ଷ୍ଟ୍ରଙ୍ଗ ହାତଟା ଟିକେ। ଆଉ ଗୋଟେ କଥା ହଉଛି,
ତ ମୁଁ ଏଇଟା କହିପାରିବି କି ଏଇଟା ବହୁତ ସୁନ୍ଦର ଚେଷ୍ଟା କି ଆମେ ଆମ ସିନେମା ଗୋଟେ ବହୁତ ବଡ଼ ମିଡ଼ିୟମ ଯାହା ଥ୍ରୁରୁ ଆମେ ଆମର ଅଡ଼ିଏନ୍ସ ମାନଙ୍କୁ entertain କରୁ, ଏଜୁକେଟ୍ କରୁ।
ଗୋଟେ କମ୍ପ୍ୟୁଟର ବହୁତ ଜୋରରେ ଚାଲେ ଯେତେବେଳେ ସିପିୟୁ ଷ୍ଟ୍ରଙ୍ଗ ଥାଏ। ତ ସେଇ ଷ୍ଟ୍ରଙ୍ଗ ସିପିୟୁ କୁ ସପୋର୍ଟ କରୁଥିବା ଆଉ ଗୋଟେ ସିପିୟୁ ଶିବା, ଆମର dialogue writer, screenplay and dialogue writer ଶିବାକୁ ମଧ୍ୟ ଷ୍ଟେଜକୁ ଡାକିବି।
ତ ଆମେ ଆମ ଟ୍ରାଡିସନକୁ ଦେଖିବା ପାଇଁ ଚେଷ୍ଟା କରିଛୁ ଆଉ ସେ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି।
ଆଉ ସବୁଠୁ ବଡ଼ କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ସିନେମା ମୁଁ ନପ୍ରୀତ ଅଛନ୍ତି, ନପ୍ରୀତ ଆସି ପହଞ୍ଚିଲେ, ନପ୍ରୀତକୁ ମଧ୍ୟ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ।
ମୁଁ କହିବି ସାର୍, ଜେନ୍ଜି କଥା ଆପଣ ଯାହା କହୁଛନ୍ତି, ଜେନ୍ଜି ମାନେ ବହୁତ ହି ଅପଡେଟେଡ୍।
ନପ୍ରୀତକୁ ଟିକେ
ନପ୍ରୀତ,
ସେମାନେ ଚାହୁଁଛନ୍ତି କେମିତି ତାଙ୍କର କ'ଣ କହିବି, ତାଙ୍କର
ଆଣ୍ଡ ଅଫକୋର୍ସ ଯୋଉ ସିନେମାର ଗୀତ କଥା ଆମେ କହୁଛେ, ମୁଁ ଆମ କମ୍ପୋଜର ଦ୍ୱୟଙ୍କୁ ଡାକିବି, ଜେନ୍
ଜେନ୍ ପଦ୍ମା,
ଟ୍ରାଡିସନ କଲଚର ବିଷୟରେ ଅଧିକ ଜାଣିବା ପାଇଁ।
ପଦ୍ମା ଆଣ୍ଡ ସୁମିତ।
ତ ମୁଁ କହିପାରିବି କି ଆଜିକାଲି ଆକ୍ଟର୍ସ ମାନେ ହୁଅନ୍ତୁ, ଡିରେକ୍ଟର୍ସ ମାନେ ହୁଅନ୍ତୁ, ସବୁ ଏଇ ଜେନେରେସନରେ ଆସିକି ବହୁତ ସୁନ୍ଦର ଅଭିନୟ, ମାନେ ବହୁତ ସୁନ୍ଦର କାମ କରୁଛନ୍ତି।
ଜେନ୍ ପଦ୍ମା ଓ ସୁମିତ ଦୀକ୍ଷିତକୁ ମଧ୍ୟ ଷ୍ଟେଜକୁ ଡାକିବି। Thank you very much.
ତ ତାଙ୍କର ବି ଚେଷ୍ଟା ଏ ଜିନିଷରେ ରହିଛି।
Padma.
ତ ଡେଫିନେଟଲି ମୋତେ ତ ଲାଗୁଛି ଭଲ ଲାଗିବ ସମସ୍ତଙ୍କୁ।
ଜୟ ଜଗନ୍ନାଥ।